ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଇଏ ପଞ୍ଚାଙ୍ଗର ଅର୍ଥ ରହିଛି ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ, ଆଜିର ଦିନରେ କ'ଣ କ'ଣ ସବୁ ଶୁଭାଶୁଭ କାର୍ଯ୍ୟ ରହିଛି ଏବଂ ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ବହୁତ ସାରା ଆପଣମାନଙ୍କୁ ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ଶରୀର ସୁସ୍ଥ ରଖିଥାନ୍ତୁ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି। କେତେବେଳ ପର୍ଯ୍ୟନ୍ତ ଭୋଗ ନା ସନ୍ଧ୍ୟା 6ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଏକାଦଶୀ ତିଥି ଆସୁଛି। ଆଜି ରହିଛି ଗଙ୍ଗା ଦଶହରା ସ୍ନାନ, ତା ସହିତ ସେତୁବନ୍ଧ ପ୍ରତିଷ୍ଠା ଦିବସ ଆଜି ରହିଛି। ଶ୍ରୀମନ୍ଦିରରେ ରାଜେନ୍ଦ୍ରାଭିଷେକ ଆଜି ମଧ୍ୟ ରହିଛି। ଆଜି ପବିତ୍ର ବିନ୍ଦୁସାଗର ସହିତ ବିଭିନ୍ନ ତୀର୍ଥ ପୁଷ୍କରିଣୀ ମାନଙ୍କରେ ଆଜି ନିଜର ଶରୀର ସୁସ୍ଥ ପାଇଁ, ପରିବାରର ମଙ୍ଗଳ ପାଇଁ ବିଭିନ୍ନ ପ୍ରକାର ଭକ୍ତମାନେ ଆସି ସ୍ନାନ କଲେ ସମସ୍ତ ପ୍ରକାର ଦୁରାରୋଗ୍ୟ ଦୂରୀଭୂତ ହୁଏ ବୋଲି ଏହା ହିଁ ବିଶ୍ୱାସ ରହିଛି। ତେଣୁ ଆଜିର ତାରିଖ 24/6/2026 ମସିହା, ଆଜି ବୁଧବାର ରହିଛି। ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 10 ମିନିଟ୍ 32 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍ 16 ସେକେଣ୍ଡ। ଏବଂ ଆଜି ଯଦି ଆମେମାନେ ଜହ୍ନକୁ ଦେଖିବା, ଶୁକ୍ଳପକ୍ଷ ଆଜ୍ଞା ଚାଲିଛି, ସନ୍ଧ୍ୟାରୁ ରାତି 1:19 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଜିର ନକ୍ଷତ୍ର ଚିତ୍ରା ନକ୍ଷତ୍ର, ଦିନ 1:29 ପର୍ଯ୍ୟନ୍ତ ଭୋଗ, ତାପରେ ସ୍ୱାତି ନକ୍ଷତ୍ର ରହୁ ଚଳିବେ। ଆଜିର ଚନ୍ଦ୍ର ତୁଳା ରାଶିରେ ଅହୋରାତ୍ର ଆଜ୍ଞା ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ପିଲାମାନେ ଆଜି ଜନ୍ମ ହେଉଛନ୍ତି ତାଙ୍କର ଆଜି ଆଜ୍ଞା ତୁଳା ରାଶି ଆଜି ରହିବ। ଘାତବାର ଦେଖିଲେ କର୍କଟ ରାଶିରେ ଆଜି ଘାତବାର, ଘାତଚନ୍ଦ୍ର କୌଣସି ରାଶି ପ୍ରତି ଆଜି ଘାତଚନ୍ଦ୍ର ମଧ୍ୟ ନାହିଁ। ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ମଧ୍ୟ ଆଜି ଆଜ୍ଞା ପୁଷ୍କର ଦୋଷ ଜମାରୁ ଲାଗିବ ନାହିଁ। ଶ୍ରାଦ୍ଧ କଲେ ଦଶମୀର ଆମେ ଆଜି ଏକଦିଷ୍ଟ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ସନ୍ଧ୍ୟା 6ଟା 13 ମିନିଟ୍ ଭିତରେ ଯେଉଁ ଦଶମୀ ଶାଗର ଦଶମୀ ଯେଉଁ ରହୁଛି, ସେଥିପାଇଁ କଳମ୍ବୀ ଶାଗ ଆମକୁ ଖାଇବା ପାଇଁ ବାରଣ କରାଯାଇଛି। ଆଉ ସନ୍ଧ୍ୟା 6ଟା 13 ମିନିଟ୍ ପରେ ଏକାଦଶୀ ଆସିଲେ ଶିମ୍ବ ଖାଇବା ପାଇଁ ଆମମାନଙ୍କୁ ଆଜି ବାରଣ ମଧ୍ୟ କରାଯାଇଛି। ତେଣୁ ଯଦି ଆମେ କିଛି ଶୁଭ କର୍ମ ଦେଖିବା, ଆଜି ଆଜ୍ଞା ଘର ପ୍ରତିଷ୍ଠା ଅଛି, ବାସ୍ତୁ ପୂଜା ବି ରହିଛି, ଅନ୍ନପ୍ରାଶନ, ଦେବତା ଗଠନ, ନୌକା ଚାଳନ, ମନ୍ଦିର ପ୍ରତିଷ୍ଠା, ବାଣିଜ୍ୟ ଆରମ୍ଭ, ଧର କିଏ ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆଜି ମଧ୍ୟ ଆଜି ବିଜନେସ୍ ମଧ୍ୟ କରିପାରିବେ। ଆଉ ସବୁଠାରୁ ବଡ଼ କଥା ରହୁଛି ଆଜି ବ୍ରତଘର ମଧ୍ୟ ଆଜି ରହିଛି, ବିବାହ ମଧ୍ୟ ରହିଛି। ବିବାହ କାହା କାହାର ନା ଚିତ୍ରା ଆଉ ସ୍ୱାତି ନକ୍ଷତ୍ରରେ ଆଜି ବିବାହ ରହୁଛି, ବ୍ରତ ମଧ୍ୟ ରହୁଛି, ଘର ପ୍ରତିଷ୍ଠା ରହୁଛି, ବାସ୍ତୁ ପୂଜା, ଅର୍ଥାତ୍ ଭଲ ଦିନଟିଏ ଆଜି ଆମମାନଙ୍କ ପାଇଁ ରହିଛି। ଯଦି ଆଜ୍ଞା ଆମେ ଘରେ ଆଜି କିଛି ଶୁଭ କର୍ମ କରିବା, ଅଶୁଭ ସମୟ ଦେଖି କେବେ ବି କରିବାନି, ଶୁଭ ସମୟ ଦେଖି କରିବା। ପ୍ରଥମେ ଦେଖିବା ଅଶୁଭ ସମୟ ବା ରାହୁକାଳ। ରାହୁକାଳ 11ଟା 50ରୁ 1:30 ମିନିଟ୍ ଭିତରେ। କାଳବେଳା ସକାଳ 8ଟା 32ରୁ ମାନେ 10ଟା 11 ମିନିଟ୍ ମଧ୍ୟରେ ମଧ୍ୟ ଆଜି କାଳବେଳା ଭୋଗ ହେବା ପାଇଁ ରହୁଛି। ତାପରେ ଦେଖିବା ପାଇଁ ଗଲେ ଇଏ ରହିଲା କ'ଣ ଅଶୁଭ ସମୟ। ଶୁଭ ସମୟ ବା ଅମୃତ ବେଳା। ଅମୃତ ବେଳା ସକାଳ 7ଟା 52ରୁ 8ଟା 31 ମିନିଟ୍, 2ଟା 56ରୁ 5ଟା 35 ମିନିଟ୍, ରାତି 7ଟା 54ରୁ 9ଟା 20 ମିନିଟ୍। ଇଏ ରହୁଛି ଅମୃତର ବେଳା ବା ଶୁଭ ସମୟ। ଆଉ ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ମାହେନ୍ଦ୍ର ବେଳା ପୁରା ବଡି ଭୋର ସକାଳ 6ଟା 6ରୁ 7ଟା 52 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ସକାଳୁ ସକାଳୁ ଆଜ୍ଞା ଆଜି ତ ବାହାଘର, ବ୍ରତଘର, ଘର ପ୍ରତିଷ୍ଠା ରହିଲା, ଭଲ ଭଲ ଶୁଭ କାମ ଗୁଡ଼ାକ ରହିଲା। ଆମେମାନେ ଶୁଭ ସମୟ ଭିତରେ ଅର୍ଥାତ୍ ସକାଳୁ ସକାଳୁ ଆଜ୍ଞା ରହିଯାଉଛି ଶୁଭ ସମୟ। ଆପଣମାନେ ସକାଳୁ ସକାଳୁ ଆଜି କାର୍ଯ୍ୟ ଆରମ୍ଭ କରନ୍ତୁ। ରାହୁକାଳ କାଳ ବେଳାରେ କେବେ ବି କାମ କରନ୍ତୁ ନାହିଁ, ଦେଖିବେ ଆପଣଙ୍କୁ ବହୁତ ପ୍ରକାର ଖୁସି ମିଳିବ। ତେଣୁ ଇଏ ରହିଛି ଆଜିର ଦୈନନ୍ଦିନର ପଞ୍ଚାଙ୍ଗ। ଆଜି ଆମେମାନେ ଶୁଣିବା ଆମମାନଙ୍କର ରାଶି ମଧ୍ୟରେ ଆଜି କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି, ଚୁମ୍ବକରେ ଟିକେ ଶୁଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ରହୁଛି। ସପ୍ତମ ଚନ୍ଦ୍ର ମଧ୍ୟ ଭୋଗ ରହୁଛି। ସପ୍ତମ ଚନ୍ଦ୍ର ଦେଖିବା ପାଇଁ ଗଲେ କିଛି ଦିନ ହେଲା ଯେଉଁ କାମ ଚାଲିଥିଲା, ସେ କାମରେ ଆଜି ଶାନ୍ତି ମିଳିବ। କିଛି ଦ୍ରବ୍ୟ ଲାଭ ରହିବ, ଅର୍ଥ ମିଳିବ, ଶରୀର ସୁସ୍ଥ ରହିବ। ପରିଭ୍ରମଣର ଯୋଗ ରହୁଛି। ଦୂରସ୍ଥାନକୁ ମଧ୍ୟ ଯାତ୍ରା ଯଦି କରିବେ, ତାହେଲେ ଯାତ୍ରାରେ ବି ଲାଭ ମିଳିବ। ବନ୍ଧୁ ଲାଭ ରହିବ। କିଛି ଅର୍ଥ ଯେଉଁ ପଡ଼ିକି ରହିଥିଲା, ଅର୍ଥ ମିଳିବା ଟିକେ ଡେରି ହେଉଥିଲା, ଆଜି ଅର୍ଥ ମଧ୍ୟ ମିଳିବ। ବଡ଼ ବଡ଼ କେସ୍ କେତେ ଗୁଡ଼ାଏ ଆଜି ମଧ୍ୟ ସମାଧାନ ଆପଣଙ୍କର ହେଇଯିବ। ଅତିଥିମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଗୃହରେ ଉତ୍ସବ ରହିବ, ବହୁତ ଭଲ ରହୁଛି। ମାନସିକ ଶାନ୍ତି ମଧ୍ୟ ରହିବ। କିଛି ବ୍ୟସ୍ତ ହୁଅନ୍ତୁନି। ଅତ୍ୟଧିକ ପରିଶ୍ରମ ବି ଆଜି ରହିବ। ପରିଶ୍ରମ ଅନୁସାରେ ଆଜି ଆପଣଙ୍କୁ ମୂଲ୍ୟ ମଧ୍ୟ ଆଜି ମିଳିବ। ପାରିବାରିକ ସନ୍ତୋଷ ମିଳିବ। ପିଲାଙ୍କ ସହିତ ମଧ୍ୟ ସମ୍ପର୍କ ବହୁତ ପ୍ରକାର ସୁଧାର ଆସିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ବହୁତ ବଢ଼ିଆ ରହୁଛି। ସପ୍ତମ ଚନ୍ଦ୍ର ଆଜ୍ଞା, ମାଟି ଧଇଲେ ପରା ସୁନା। ତେଣୁ ବ୍ୟସ୍ତ ହୁଅନ୍ତୁନି, ଆଜି ବହୁତ ପ୍ରକାର ଖୁସି ମିଳିବ। ଏମିତି ବି ଦ୍ୱିଜା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ଆଜି 80% ଭୋଗ ରହୁଛି। ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଯେଉଁ ମନଟା ଆଜ୍ଞା ଟିକେ କିଛି ଅସ୍ଥିର ରହିବାର ଯୋଗ ରହୁଛି, ତାହା ଆଜି ଆପଣଙ୍କୁ ସ୍ଥିରତା ପଳେଇ ଆସିବ। ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି ରହୁଛି। ଷଷ୍ଠ ଚନ୍ଦ୍ର ଆଜି ଭୋଗ। କିଛି ଭଲ ମାନେ ଅର୍ଥ ଯେଉଁ ରହିଥିଲା ବାହାରେ ମିଳିବା ଟିକେ କମ୍ ରହୁଥିଲା, ଆଜି ଅର୍ଥ ଆଜି ଆପଣଙ୍କୁ ମିଳିବ। ବ୍ୟବସାୟରେ ଉନ୍ନତି ରହିବ। ତୀର୍ଥାଟନ କରିବେ, ଦେବଦର୍ଶନ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ଶ୍ରଦ୍ଧା ମିଳିବ। ବଡ଼ ବଡ଼ ମାନେ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆଜି ଭଲ ସମ୍ପର୍କ ମଧ୍ୟ ଆଜି ରହିବ। ଯେଉଁ କର୍ମରେ ଆପଣ ମୁଣ୍ଡ ପୁରେଇ କାମ କରୁଥିଲେ, ସେ କାମଟା ମଧ୍ୟ ଆଜି ଆପଣଙ୍କର ସକ୍ସେସ୍ ରହିବ। ଶରୀର ସୁସ୍ଥ ରହିବ। ଅନୁଷ୍ଠାନରୁ ଲାଭ ମିଳିବ। ପ୍ରତ୍ୟେକ କାର୍ଯ୍ୟକୁ ଆଜି ଆନନ୍ଦର ସହ କରି ଲୋକମାନଙ୍କ ପାଖରୁ ଆଜି ମଧ୍ୟ ଖୁସି ଆଜି ଆପଣଙ୍କୁ ମିଳିବ। ବହୁତ ପ୍ରକାର ଆଜ୍ଞା ଅଶାନ୍ତି ଆପଣ ଗତି କରୁଥିଲେ, ଅଶାନ୍ତି ଆଜି ମଧ୍ୟ ଶାନ୍ତିର ବାର୍ତ୍ତା ଆଜି ଆପଣଙ୍କୁ ଦେବ। ଦାମ୍ପତ୍ୟ ଖୁସି, ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଆପଣ ମିଳିବ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ବିଦ୍ୟାରେ ତାଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ମଧ୍ୟ ସେଇ 60ରୁ 70% ଭୋଗ ରହୁଛି। ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣମାନେ ଆରାଧନା କରନ୍ତୁ। ମାଙ୍କର କୃପାରୁ ଅର୍ଥ ସମସ୍ୟା ଆଜି ସମାଧାନ ହେଇଯିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ରଭୋଗ। କିଛି ଗୋଟେ କାମକୁ ଆଜ୍ଞା ମୁଣ୍ଡରେ ରଖିଥିଲେ, ସେ କାମଟା ଆଜି କରିବା ପାଇଁ ଆଜି ଇଚ୍ଛା ଆଜି ଆପଣଙ୍କର ଜମାରୁ ଆସିବ ନାହିଁ। ଅର୍ଥାତ୍ ଗୋଟେ ନିରୁତ୍ସାହିତ, ଉତ୍ସାହ ଜନିତ କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ହେବା ଟିକେ କଷ୍ଟଦାୟକ ରହିବ। କାରଣ ବିଗତ କିଛି ଦିନ ହେଲାଣି ଗୋଟେ କାମରେ ଆଜ୍ଞା ବହୁତ ପରିଶ୍ରମ ଆପଣଙ୍କର ରହିଛି। ଆଜି ପରିଶ୍ରମ ହେତୁକ କ୍ଳାନ୍ତି ଆଜି ଆପଣଙ୍କୁ ଆସିବ, ମାତ୍ର ଅର୍ଥ ମିଳିବ। ଶୁଭ କାର୍ଯ୍ୟ ପାଇଁ ଗୃହରେ ଆଲୋଚନା କରନ୍ତୁ, ଖୁସି ମିଳିବ। କିଛି ବନ୍ଧୁମାନଙ୍କର ବିରୋଧ ଆସିବ, ମାତ୍ର ବନ୍ଧୁ ଲାଭ ରହିବ। କୌଣସି ଶୁଭ ଖବର ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। କିଛି ଉତ୍ସବରେ ନିଜକୁ ସାମିଲ କରି ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବ୍ୟବସାୟରେ ଅଳ୍ପ କିଛି ଲାଭ ରହିବ, ତଥାପି ଖର୍ଚ୍ଚ ବହୁତ ବି ରହିବ। ଖର୍ଚ୍ଚଟା କି ଶୁଭ କାମ ଲାଗି ଆଜି କିଛି ଖର୍ଚ୍ଚ ଆଜି ରହିବ। ଭ୍ରାତୃଭଗ୍ନୀଙ୍କ ସହିତ ସମ୍ପର୍କ ବି ଆଜି ଭଲ ରହିବ। ଅନୁଷ୍ଠାନରୁ ଲାଭ ମିଳିବ। ଲୋକ ସମ୍ପର୍କ ବୃଦ୍ଧି ରହିବ। ପିଲାମାନଙ୍କ ସହିତ ସମ୍ପର୍କ ମଧ୍ୟ ସୁଧାର ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ଆଜି ମିଳିବ। ଆର୍ଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଗୋଲାପୀ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭୋଗ ହେବା ପାଇଁ ରହୁଛି। ସକାଳୁ ସକାଳୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ମହାପ୍ରଭୁଙ୍କର ଆଶୀର୍ବାଦରୁ ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯିବ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଚତୁର୍ଥ ଚନ୍ଦ୍ର ମଧ୍ୟ ଭୋଗ। କର୍କଟ ରାଶିରେ ଆଜି ଘାତବାର ବି ଆଜି ଟିକେ ରହୁଛି। ଘାତବାର ପ୍ରଭାବ ହେତୁ ଶରୀର ଟିକେ ଆପଣଙ୍କ କଷ୍ଟ ଆସିପାରେ। ବଡ଼ ବଡ଼ କାମରେ ଆଜି ମଧ୍ୟ ଆଜି ଆପଣଙ୍କୁ ବହୁତ ସମୟ ଆଜି ଦେବା ପାଇଁ ପଡ଼ିବ। ପରିଶ୍ରମ ଆଜ୍ଞା ରହିବ। ପରିଶ୍ରମ ଅନୁସାରେ ଲାଭ ଟିକେ ମିଳିବା କମ୍ ରହିବ। ଗୃହକୁ ଆଜି ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି ବା ଆପଣମାନେ କୌଣସି ପ୍ରକାର କାର୍ଯ୍ୟକୁ ନେଇ ବନ୍ଧୁ ଗୃହକୁ ଯାତ୍ରା କରିବେ। ମାନେ ଯାତ୍ରାରେ ଆଜି ବହୁତ ସତର୍କ ଟିକେ ଆଜି ରୁହନ୍ତୁ। କିଛି ଦ୍ରବ୍ୟ ନଷ୍ଟ ହେଇପାରେ। କିଛି ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ହଠାତ୍ କିଛି ପରିବର୍ତ୍ତନ ଆଜି ନିଜେ ଆପଣ ମଧ୍ୟ ଉପଲବ୍ଧ ଆଜି କରିବେ। ଭୂସମ୍ପତ୍ତି ଜନିତ କିଛି ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବା କର୍ମକ୍ଷେତ୍ର ଉପରେ ପରିଶ୍ରମ ତ ଆଜ୍ଞା ବହୁତ ଆଜି ରହିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଅଳ୍ପ କିଛି ଆଜି କଟିଯିବ। ତଥାପି ଆଜି ଗୋଟେ ମାନସିକ ଅବସାଦ ରହିବାର ଯୋଗ ରହୁଛି। ପିଲାମାନଙ୍କ ସହିତ ସମ୍ପର୍କ ଆଜି ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ପ୍ରକାର ଖୁସି ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦିତ ରହିବା ପାଇଁ ବହୁତ ପ୍ରକାର ପ୍ରୟାସ କରି ତାଙ୍କୁ ମଧ୍ୟ ସଫଳତା ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ବହୁତ ପ୍ରକାର ମାନସିକ ଶାନ୍ତି ମିଳିବ। ଘାତବାର ରହୁଛି, ଜଗି ରଖି ଚଳନ୍ତୁ। ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଆପଣଙ୍କୁ ଆକାଶୀ ରଙ୍ଗ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ସେଇ 60ରୁ 70% ଭୋଗ ରହୁଛି। ସକାଳୁ ସକାଳୁ ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଦିନଟି ଆଜି ବହୁତ ମଙ୍ଗଳମୟ ରହିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ତୃତୀୟ ଚନ୍ଦ୍ର। ବ୍ୟବସାୟ କରୁଥିଲେ, ବ୍ୟବସାୟରେ ଲାଭ କମ୍ ମିଳୁଥିଲା, ଆଜି ଲାଭ ମିଳିବ। ସମ୍ପତ୍ତି ଜନିତ ବିବାଦ ଆଜି ମଧ୍ୟ କେତେକାଂଶରେ ସମାଧାନ ରହିବ। ଶରୀର ସୁସ୍ଥ ରହିବ। ବ୍ୟବସାୟ ଆଜି ଟିକେ ଗ୍ରୋ ଟିକେ ଆଜି କରିବେ। ଯେତିକି ଆପଣମାନେ ମାନେ ଲାଭ ହେଉଥିଲା, ତାଠୁ ଆଜି ଅତ୍ୟଧିକ ଟିକେ ଲାଭ ରହିବ। କିଛି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବେ। ନୂଆ ନୂଆ ଲୋକମାନଙ୍କ ସହିତ ସମ୍ପର୍କ ଆଜି ବହୁତ ପ୍ରକାର ସୁଧାର ମଧ୍ୟ ଆଜି ଆସିବ। କିଛି ଉତ୍ସବକୁ ନେଇ ଆଜି ମଧ୍ୟ ଆଲୋଚନା ଚକ୍ର ରହିବ। ସମ୍ପତ୍ତି ଜନିତ ବିବାଦ ଆଜି ମଧ୍ୟ କଟିଯିବ। ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ପାରିବାରିକ ସ୍ତରରେ ମଧ୍ୟ ବହୁତ ପ୍ରକାର ସହଯୋଗ ମିଳିବ। ଦାମ୍ପତ୍ୟ ଖୁସି ମିଳିବ। ସନ୍ତାନ ହେତୁକ ଲାଭ ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ସମୟ ଖୁସି ରହିବେ। ପାରିବାରିକ ସ୍ତରରେ କିଛି ଉତ୍ସବର ମଧ୍ୟ ଆୟୋଜନ ଆଜି ରହିପାରେ। ବିଦ୍ୟାର୍ଥୀଙ୍କ ପାଇଁ ବହୁତ ପ୍ରକାର ଖୁସି ତାଙ୍କୁ ଜୀବନରେ ଆଜି ଆସିବ। ତେଣୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ମଧ୍ୟ ଆପଣଙ୍କ ପାଇଁ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଏମିତି ବି ଦେଖିବା ପାଇଁ ଗଲେ ଆଜି 60ରୁ 70% ଭୋଗ ବହୁତ ବଢ଼ିଆ ରହୁଛି। ଭୟ କରିବେନି। ସକାଳୁ ସକାଳୁ ଆପଣମାନେ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ବହୁତ ପ୍ରକାର କଷ୍ଟ ଆଜି ଆପଣଙ୍କର କଟିଯିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ଆଜ୍ଞା। ତୁଳା ରାଶିରେ ନାଇଁ, କନ୍ୟା ରାଶି। କନ୍ୟା ରାଶିରେ ଦ୍ୱିତୀୟ ଚନ୍ଦ୍ର ଆପଣଙ୍କୁ ଭୋଗ। ଦ୍ୱିତୀୟ ଚନ୍ଦ୍ରରେ ଦେଖିବେ ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଟିକେ ଆଜି ଆସିବ, ତେଣୁ ସତର୍କ ଟିକେ ରହିବେ। କିନ୍ତୁ ବ୍ୟବସାୟରେ ଆଜ୍ଞା ଲାଭ କମ୍ ମିଳିବ, ମାତ୍ର ମାନସିକ ଶାନ୍ତି ମିଳିବ। ଜଣେ ବନ୍ଧୁଙ୍କର ସହଯୋଗ ମିଳିବ। ପରିଭ୍ରମଣର ଯୋଗ ରହୁଛି। ତୀର୍ଥାଟନ କରିବେ। ଦେବଦର୍ଶନ, ଉତ୍ସବ ପ୍ରତି ଆଗ୍ରହ ବା କୌଣସି ପ୍ରକାର ବିପଦରୁ ଆଜି ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ବଡ଼ ବଡ଼ କାମ କେତେକାଂଶରେ ମଧ୍ୟ ଆପଣଙ୍କର ହେଇଯିବ। ଭୟ କରିବେନି। ଆପଣମାନେ ଧୈର୍ଯ୍ୟର ସହ ଆଜି ପରିସ୍ଥିତି ମୁକାବିଲା କରନ୍ତୁ। କ'ଣ ହେଉଛି କି ଦେଖିବେ, ମାନେ ଅତି ନିଜର ଯାହାକୁ ଭାବିଥିବେ ନା, ସେମାନେ ଆଜି ଆପଣଙ୍କୁ ମଧ୍ୟ ଆଜି ତାନି ଦେଇପାରନ୍ତି। ହେଉଥିବା କାମ ଟିକେ ବିଳମ୍ବ ରହିବ, ମାତ୍ର ବିଳମ୍ବ କାର୍ଯ୍ୟ ସିଦ୍ଧି। କାମ ଆପଣଙ୍କର ହେଇଯିବ। ପାରିବାରିକ ସହଯୋଗ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଶତ୍ରୁଙ୍କ ସମସ୍ୟା କିନ୍ତୁ ଆସିବ। ନିନ୍ଦୁକମାନଙ୍କୁ ନିନ୍ଦା ମଧ୍ୟ ଶୁଣିବା ପାଇଁ ମିଳିବ, ମାତ୍ର ବନ୍ଧୁ ଲାଭ ରହିବ। ସନ୍ତାନ ଖୁସି ମଧ୍ୟ ମିଳିବ। ମାତୃଭଗ୍ନୀଙ୍କର ସ୍ନେହ, ଦାମ୍ପତ୍ୟ ଖୁସି, ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ମାନସିକ ଖୁସି ତାଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା ଆଜି ଆପଣଙ୍କ ପାଇଁ ଗୋଲାପୀ ରଙ୍ଗ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ଭୋଗ, ବହୁତ ବଢ଼ିଆ ରହିବ। ଭୟ କରନ୍ତୁନି କି ଅଯଥା ଚିନ୍ତା ବି ଆଜି ଆପଣ ମନ ଭିତରେ ଆଣନ୍ତୁ ନାହିଁ। ସକାଳୁ ସକାଳୁ କିଛି ଛୋଟ ପିଲାମାନଙ୍କୁ ଆପଣଙ୍କର ସକ୍ଷ୍ୟ ଅନୁସାରେ ତାଙ୍କୁ ଆଜି କିଛି ଦାନ ଦିଅନ୍ତୁ। ଦେଖିବେ ବହୁତ କାମରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି, ଜନ୍ମଚନ୍ଦ୍ର ଭୋଗ। ଜନ୍ମଚନ୍ଦ୍ରରେ ଆଜି କିଛି ନୂଆ କାମକୁ ଆଜି ଆପଣ କରିବେ। ଶରୀର ସୁସ୍ଥ ରହିବ। ପରିଭ୍ରମଣର ଯୋଗ, ବନ୍ଧୁ ଲାଭ, କିଛି ଉତ୍ସବକୁ ନେଇ ଶୁଭ ଆଲୋଚନା, ପାରିବାରିକ ଖୁସି, ଶତ୍ରୁମାନଙ୍କର ସମସ୍ୟା ଆଜି କମ୍ ରହିବ। ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ, ଦାମ୍ପତ୍ୟ ସୁଖ ମିଳିବ। ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି ମଧ୍ୟ ଆଜି ଆପଣ କେତେକାଂଶରେ ସହାୟତା ମଧ୍ୟ ଆଜି ମିଳିବ। କର୍ମକ୍ଷେତ୍ର ଉପରେ ପ୍ରମୋସନର ଆଜି ଯୋଗ ଆଜି ରହୁଛି। ବହୁତ ପ୍ରକାର ମାନସିକ ଶାନ୍ତି ମିଳିବ। ଜନ୍ମଚନ୍ଦ୍ରରେ ନ ହେଉଥିବା କାମ ହେଇଯିବ। ଅଚିହ୍ନା ବନ୍ଧୁଙ୍କ ପାଖରୁ ସହଯୋଗ ମିଳିବ। ବହୁତ ପ୍ରକାର ସମ୍ମାନ ମଧ୍ୟ ମିଳିବ। ପିଲାମାନଙ୍କ ପାଖରୁ ମଧ୍ୟ ବହୁତ କାର୍ଯ୍ୟରେ ଖୁସି ରହିବେ। ମହିଳାମାନେ ମଧ୍ୟ ଆନନ୍ଦିତ ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ।
ଆପଣଙ୍କର ଶୁଭ ରଙ୍ଗ ଧଳା ରଙ୍ଗ, ନଚେତ୍ ନୀଳ ବା ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ 100% ଆଜି ଭୋଗ ହେବା ପାଇଁ ରହୁଛି। ଭୟ କରିବାର କିଛି ନାହିଁ। ହସି ହସି ଆଜି ଆପଣମାନେ ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତୁ କିମ୍ବା କୌଣସି ପଙ୍ଗୁ ବା ଭିକାରୀଙ୍କୁ, ଲେପର୍ସି ଲୋକଙ୍କୁ ଆଜି କିଛି ଦାନ ଦିଅନ୍ତୁ। ଦେଖିବେ, ଜନ୍ମଚନ୍ଦ୍ରରେ ଯେତିକି ଆପଣଙ୍କୁ ଆଜ୍ଞା ମିଳିବା କଥା, ତାର ଢେର ଗୁଣରେ ଆପଣଙ୍କୁ ଆଜି ମିଳିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ରହୁଛି। ଦ୍ୱାଦଶ ଚନ୍ଦ୍ର ମଧ୍ୟ ଭୋଗ। କିଛି ଗୋଟେ ବଡ଼ କାମରେ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ଟିକେ ଅତ୍ୟଧିକ ରହିବ। ବ୍ୟବସାୟରେ ସାମାନ୍ୟତମ ଲାଭ ରହିବ। ପରିଶ୍ରମ ବହୁତ ଆଜି ରହିବ। ଚିଡ଼ିଚିଡ଼ାପଣ ଆଜି ଆପଣଙ୍କୁ ଆଜି ଆସିପାରେ। ବନ୍ଧୁ ଲାଭ ରହିବ, ବନ୍ଧୁ ଦର୍ଶନ କରିବେ। ଅତ୍ୟଧିକ ଭଲ ପାଉଥିବା ବ୍ୟକ୍ତି ଆଜି ଆପଣଙ୍କୁ ମଧ୍ୟ ତିରସ୍କାର ମଧ୍ୟ ଆଜି କରିପାରନ୍ତି। ଯାନବାହନ ସତର୍କତା ଟିକେ ଆଜି ରହିବେ। ଦ୍ୱାଦଶ ଚନ୍ଦ୍ର ରହୁଛି। କାମ ଟିକେ ଆଜ୍ଞା ବିଳମ୍ବ ରହିବ, କିନ୍ତୁ ଧୈର୍ଯ୍ୟ ଧରିବେ। କାହା ଉପରେ କ୍ରୋଧ ଆଜ୍ଞା କରିବେନି, କାରଣ ବିଛା ରାଶିର ବ୍ୟକ୍ତିମାନେ ବହୁତ କ୍ରୋଧୀ। ଆଜି କ୍ରୋଧକୁ ଛାଡ଼ନ୍ତୁ, କାମକୁ ଅତ୍ୟଧିକ ଆଜ୍ଞା ଗୁରୁତ୍ୱ ଦିଅନ୍ତୁ। କର୍ମକ୍ଷେତ୍ର ଉପରେ ବହୁତ ପ୍ରକାର କିଛି ଗୋଟେ ମାନସିକ ଚିନ୍ତା ଆଜି ରହିବାର ବି ଯୋଗ ରହୁଛି, କାରଣ କର୍ମକ୍ଷେତ୍ର ବହୁତ ପରିଶ୍ରମ ଆଜ୍ଞା ଆଜି ରହିବ। ତଥାପି ସେ ପରିଶ୍ରମ କରି ଆଜି ଆପଣ ମଧ୍ୟ ଆଜି ଆନନ୍ଦ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ମିଳିବ, ଭାତୃଭଗିନୀଙ୍କର ସ୍ନେହ ମିଳିବ। ମେଡ଼ିକାଲ ସମ୍ବନ୍ଧୀୟ କେସରେ ଆପଣ ପଡ଼ିପାରନ୍ତି, ତେଣୁ ସତର୍କ ଟିକେ ଆଜି ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ଆଜି ଅଳ୍ପ କିଛି ମୁକ୍ତି ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା, ଆଜି ଆପଣଙ୍କ ପାଇଁ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ମଧ୍ୟ ଭାଗ୍ୟ ରହୁଛି। ସକାଳୁ ସକାଳୁ ଆପଣମାନେ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ବହୁତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଏକାଦଶ ଚନ୍ଦ୍ର ଆଜ୍ଞା। ବାହାରକୁ ଯିବା ପାଇଁ ଇଚ୍ଛା କରିଥିଲେ, ସେ ସମୟଟା ଆପଣଙ୍କର ଆସିନଥିଲା, ସମୟ ଆଜ୍ଞା ଆସିଛି। ଆପଣମାନେ ବାହାରକୁ ଯାଆନ୍ତୁ, ଖୁସି ମିଳିବ। ନୂତନ ବନ୍ଧୁ ମିଳିବେ, କିଛି ସମ୍ମାନିତ ହେବାର ଯୋଗ ରହୁଛି। ତୀର୍ଥାଟନ, ଦେବଦର୍ଶନ, ଉତ୍ସବ ପ୍ରତି ଆଗ୍ରହ, ଶୁଭ ଆଲୋଚନା, ଦାମ୍ପତ୍ୟ ସୁଖ। ତା ବାଦ ଦେଖିବା ପାଇଁ ଗଲେ, ଆପଣମାନେ ଅର୍ଥ ଧରିକି ବସିଥିଲେ, ଜମି ଜମା ସମ୍ବନ୍ଧୀୟ କେସ୍ ଯେଉଁ ଲାଗି ରହିଥିଲା, ତାହା ଆଜି ମଧ୍ୟ ସମାଧାନ ହେଇଯିବ। ଭୂ ସମ୍ପତ୍ତି ଲାଭର ମଧ୍ୟ ଆଜି ଯୋଗ ଆଜି ରହୁଛି। କେତେକାଂଶରେ ନ ହେଉଥିବା କାମ ମଧ୍ୟ ଆଜି ଆପଣଙ୍କର ହେଇଯିବ। ଅତ୍ୟଧିକ ଲୋକମାନଙ୍କ ସହିତ ମିତ୍ରତା ଆଜି ରହିବ। ଅର୍ଥ ସମସ୍ୟା ମଧ୍ୟ ଆଜି ସମାଧାନ ଆଜି ହେଇଯିବ। ଆବଶ୍ୟକ ଅନୁସାରେ ଯେ ଅତ୍ୟଧିକ ମଧ୍ୟ ଆଜି ଅର୍ଥ ଆଜି ଆପଣଙ୍କୁ ମିଳିବ। ଋଣ କରିଛନ୍ତି, ପରିଶୋଧ କରିବା ପାଇଁ ସମୟଟା ଅନୁକୂଳ ଆଜି ଆପଣଙ୍କ ପାଇଁ ମଧ୍ୟ ରହିବ। ପିଲାମାନଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ପାରିବାରିକ ସ୍ତରରେ ବହୁତ ପ୍ରକାର ସହାୟତା ମିଳିବ। ଦାମ୍ପତ୍ୟ ଖୁସି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ବହୁତ ପ୍ରକାର ମାନସିକ ଖୁସି ତାଙ୍କୁ ଆଜି ମିଳିବ। ତେଣୁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଆପଣଙ୍କର ଶୁଭ ରଙ୍ଗ ହଳଦୀ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 80% ଆଜି ଭାଗ୍ୟ ରହୁଛି। ଭୟ କରନ୍ତୁନି। ସକାଳୁ ସକାଳୁ ଆଜି ଆପଣମାନେ ଆପଣଙ୍କର ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ବା ଆପଣଙ୍କର ବାବା ବା ମା ଯେଉଁ ଅଛନ୍ତି, ତାଙ୍କର ପାଦ ସ୍ପର୍ଶ କରି ତାଙ୍କଠାରୁ ଆଜି କିଛି ବିଷୟରେ ଆଲୋଚନା କରି ଆଜି ଆପଣ ଆପଣଙ୍କର ଆଜ୍ଞା କାମ କରନ୍ତୁ। ଦେଖିବେ, ପ୍ରତ୍ୟେକ କାମ ଆଜି ଆପଣଙ୍କୁ ଆନନ୍ଦରେ ହେଇଯିବ। ରାଶିଚକ୍ରର ଦଶମ ରାଶି ମକର ରାଶିରେ ଦଶମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଦଶମ ଚନ୍ଦ୍ର ବି ଦେଖିବେ, ଯେଉଁମାନେ ଆପଣଙ୍କୁ ହଇରାଣ କରୁଥିଲେ ସେମାନେ ଆପଣଙ୍କୁ ସମ୍ମାନ କରିବେ। ଯେଉଁମାନଙ୍କ ପାଖରୁ ଅର୍ଥ ଆଣିଥିଲେ ଫେରସ୍ତ କରିପାରେ, ଆଜି ଅର୍ଥ ଫେରସ୍ତରେ ବି ଯୋଗ ରହୁଛି। ବ୍ୟବସାୟରେ ଭଲ ଚାଲିବ। ନୂତନ ବ୍ୟବସାୟ କଲେ ମଧ୍ୟ ଲାଭ ମିଳିବ। ବନ୍ଧୁ ସହାୟତା ମିଳିବ। ପାରିବାରିକ ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଶ୍ରଦ୍ଧା ମିଳିବ। ଉପରିସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। କର୍ମକ୍ଷେତ୍ର ଉପରେ ପ୍ରମୋସନର ମଧ୍ୟ ଯୋଗ ରହୁଛି। ବାକି ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ରହିବ। ଅଟକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶରୀର ବି ଆଜି ଆପଣଙ୍କର ସୁସ୍ଥ ରହିବ। ବହୁତ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ପ୍ରଶଂସିତ ହେବାର ମଧ୍ୟ ଯୋଗ ରହିଛି। କିଛି କିଣାକିଣି କରିବେ, ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ବନ୍ଧୁ ବିରୋଧ ଆସିବ, ନିଜର ଲୋକମାନଙ୍କ ପାଖରୁ ବିରୋଧ ଆସିବ। କିଛି ଅର୍ଥ ଖର୍ଚ୍ଚ ରହିବ। ଭୟ କରନ୍ତୁନି, ବହୁତ ସମୟ ଆଜି ଆପଣଙ୍କ ପାଇଁ ଖୁସି ରହିବ। ଅଳ୍ପ କିଛି ତ ଆଜ୍ଞା ବିବାଦ ଆସିବ। ବିବାଦ ଆଜ୍ଞା କାହା ଜୀବନରେ ନାହିଁ କହୁନାହାନ୍ତି? ସମସ୍ତଙ୍କ ଜୀବନରେ ବିବାଦ ଅଛି। ଆପଣ ବିବାଦକୁ ଏଡ଼େଇକିରି ଆଗକୁ ଆଗକୁ ଚାଲନ୍ତୁ, କିନ୍ତୁ କର୍ମରୁ କେବେ ବିଚ୍ୟୁତ ହୁଅନ୍ତୁ ନାହିଁ। କର୍ମ କରିଚାଲନ୍ତୁ, ଫଳ ଦେବା ଲୋକ ଆଜ୍ଞା ମହାପ୍ରଭୁ ଜଣେ ଅଛନ୍ତି। ପିଲାମାନଙ୍କ ସହିତ ବି ସମ୍ପର୍କ ବହୁତ ପ୍ରକାର ଭଲ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଶ୍ରବଣ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କୁ ଆଜି ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70% ଆଜ୍ଞା ଭୋଗ ହେବା ପାଇଁ ରହୁଛି। ଭୟ କରନ୍ତୁନି।
ସକାଳୁ ସକାଳୁ ଆଜି ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ, ବହୁତ କ୍ଷେତ୍ରରେ ଆଜି ଆପଣଙ୍କୁ ସହାୟତା ମିଳିବ। ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ନବମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ଭଲ ରହୁଛି। ନବମ ଚନ୍ଦ୍ରରେ କିଛି ଗୋଟେ ଭଲ ଦିନଟି ଆଜି ଆପଣଙ୍କ ପାଇଁ ରହିବ। ଦେଖନ୍ତୁ, ଲୋକଙ୍କ ସଂସ୍ପର୍ଶରେ ଆଜି ବହୁତ ଆଜି ଆପଣ ଆସିବେ, ଲୋକଙ୍କ ପାଖରୁ ବି ଶ୍ରଦ୍ଧା ଆଜି ମିଳିବ। ବ୍ୟବସାୟ କରୁଥିଲେ ଲସ୍ ଗୁଡ଼ା କେତେଗୁଡ଼ା ସହିଯାଇଥିଲା, ଆଜି ଲାଭ ମଧ୍ୟ ଦିନଟି ଆଜି ରହିବ। ନୂତନ ବ୍ୟବସାୟ କରିବେ, ନୂତନ ଚୁକ୍ତି ସମ୍ପାଦନ, ତୀର୍ଥସ୍ଥାନକୁ ଯାତ୍ରା, ଦେବତାଙ୍କର ଦର୍ଶନ, ଗୃହରେ କିଛି ଉତ୍ସବ ମଧ୍ୟ ରହିବ। ଆପଣମାନେ ମଧ୍ୟ କିଛି ଉତ୍ସବକୁ ନେଇ ବନ୍ଧୁଗୃହକୁ ଯାତ୍ରା କଲେ ଆପଣଙ୍କୁ ବହୁତ ଖୁସି ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପାରିବାରିକ ବିବାଦ ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ସନ୍ତାନଙ୍କ ପାଖରୁ ମଧ୍ୟ ଆଜି ବହୁତ ପ୍ରକାର ଖୁସି ମିଳିବ। ବହୁ ସମ୍ପତ୍ତି ଲାଭର ଯୋଗ ରହୁଛି। ଅନୁଷ୍ଠାନରୁ ଲାଭ ମିଳିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ବହୁତ ପ୍ରକାର ବଢ଼ିଆ ରହିବ। ଜମି ଜମା, ଭୂମି, ବାହନ ଇତ୍ୟାଦି ଯାହା ବି ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି, କିଣାକିଣି କଲେ ଆପଣଙ୍କୁ ଆଜି ଲାଭ ମଧ୍ୟ ଆଜି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ସଫଳତା ମିଳିବ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି ଦେଖିବା ପାଇଁ ଗଲେ ଆଜି ସେଇ 60ରୁ 70% ଭାଗ୍ୟ ରହୁଛି। ଭୟ କରିବାର କିଛି ନାହିଁ। ସକାଳୁ ସକାଳୁ ଓಂ ନମ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। କାରଣ ଭଗବାନ ଶଙ୍କର ଆଜ୍ଞା ଅକର୍ମ କର୍ମଦାୟକ। ଯେକୌଣସି କାମ ନ ହୋଇଥାଏ, ମହାପ୍ରଭୁ ତାହା ପୂର୍ଣ୍ଣ କରନ୍ତି। ତେଣୁ ଶଙ୍କରଙ୍କର ଆଶୀର୍ବାଦରୁ ଆଜି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ହେଇଯିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ବା ମୀନ ରାଶି, ଅଷ୍ଟମ ଚନ୍ଦ୍ର ଆଜ୍ଞା। କୁଆଡ଼େ ଯାଉଥିବେ, ଝୁଣ୍ଟି ପଡ଼ିବେ, ପାଦ ଆଘାତ ପ୍ରାପ୍ତିର ଯୋଗ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ହେଉଥିବା କାମ ଟିକେ ବିଳମ୍ବ ରହିବ। କଥା ଦେଇ କଥା ରକ୍ଷା କରିବାରେ ଆଜି ଆପଣଙ୍କୁ ଏତେଟା ସହାୟତା ମିଳିବ ନାହିଁ। ଘରକୁ ଆଜି ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି। ଗଚ୍ଛିତ ଥିବା ଅର୍ଥ ମଧ୍ୟ ଆଜି ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ବ୍ୟବସାୟରେ ସାମାନ୍ୟତମ ଲାଭ। ବନ୍ଧୁ ବିରୋଧ, ତୀର୍ଥାଟନ, ଦେବତାଙ୍କର ପାଇଁ ଆଜି ଗୃହରେ କିଛି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ରହିବ। ଆପଣମାନେ ମଧ୍ୟ କୌଣସି ପ୍ରକାର ଉତ୍ସବ କରି ଆଜି ବହୁତ ପ୍ରକାର ଖୁସି ମଧ୍ୟ ରହିବେ। ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ପ୍ରକାର ମାନସିକ ଶାନ୍ତି ମିଳିବ, ମାତ୍ର କିଛି ଅଶାନ୍ତି ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଅଷ୍ଟମ ଚନ୍ଦ୍ର ରହୁଛି। ଆଜି ଆମେ ଯେତେ ସମ୍ଭବ ଚେଷ୍ଟା କରିବା ଜଗି ରଖି କାମ କରିବା। ହଠାତ୍ ନିଷ୍ପତ୍ତି ଆପଣମାନେ ନିଅନ୍ତୁ ନାହିଁ। ସମୟ, ପରିସ୍ଥିତି, ପରିବେଶକୁ ଦେଖି ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ନିଷ୍ପତ୍ତିରେ ଆଜି ବହୁତ ପ୍ରକାର ଲାଭ ଆଜି ମିଳିବ। ସନ୍ତାନମାନଙ୍କର ଖୁସି ମିଳିବ। ମହିଳାମାନେ ମଧ୍ୟ ଅଳ୍ପ କିଛି ମାନସିକ ଆଘାତ ପାଇବାର ଯୋଗ ରହୁଛି। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଆପଣଙ୍କୁ ଧଳା ରଙ୍ଗ ନଚେତ୍ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 40% ଆଜି ଭାଗ୍ୟ ରହୁଛି। ସକାଳୁ ସକାଳୁ ଆଜି ହନୁମାନଙ୍କର ଆରାଧନା କରନ୍ତୁ। ମହାବୀରଙ୍କର କୃପାରୁ ନଚେତ୍ ଗୋଟେ ଗାୟତ୍ରୀ ଆପଣ ନୋଟ୍ କରନ୍ତୁ, ହନୁମାନଙ୍କର ଗାୟତ୍ରୀ। ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ଏଇ ଗାୟତ୍ରୀକୁ ଜପ କରନ୍ତୁ। ହନୁମାନଙ୍କର କୃପା ଆଜ୍ଞା ଯଦି ରହିଲା ନା, ଦେଖିବେ ଯେଡ଼େ ଯେଡ଼େ ବିପଦ ହଉ ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ସ୍ୱଳ୍ପରେ ଆପଣମାନଙ୍କ ଆଗରେ ଦୈନନ୍ଦିନ ଆମ ଜୀବନରେ କ'ଣ କ'ଣ ଘଟିବା ପାଇଁ ଯାଉଛି ତାହା ପ୍ରକାଶ କରୁଛି। ଆଶା କରେ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମହାପ୍ରଭୁ ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାନ୍ତୁ, ଭଗବାନ ଆପଣଙ୍କର ପରିବାରର ମଙ୍ଗଳ କରିଥାନ୍ତୁ, ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।